ସୁନ୍ଦରଗଡ଼ ଜିଲ୍ଲା ବଣାଇ ଉପଖଣ୍ଡର ମହୁଲପଦା ଥାନା ଅନ୍ତର୍ଗତ ଫୁଲଝର ଗ୍ରାମର ବିଷ୍ଣୁ ରାଜପୁତଙ୍କ ପୁଅ ଲଳିତ ମୋହନ ରାଜପୁତ 9 ବର୍ଷ ହେଲାଣି ବିକଳାଙ୍ଗ ଅବସ୍ଥାରେ ଜୀବନ କାଟୁଛି। ଯେଉଁ ବୟସରେ ଖାତା କଲମ ଧରିବା କଥା, ସେଇ ବୟସରେ ଖଟରେ ପଡ଼ି ରହିଛି। ବାପା ବିଷ୍ଣୁ ମଧ୍ୟ ଜଣେ ଭିନ୍ନକ୍ଷମ। ତେଣୁ ପୁଅର ଚିକିତ୍ସା ପାଇଁ ଅର୍ଥ ସାଜିଛି ବାଧକ। ଅର୍ଥ ଅଭାବରୁ ବିଷ୍ଣୁ ଫୁଲଝର ଗ୍ରାମରେ ଏକ ଛୋଟ ଜଳଖିଆ ଦୋକାନ କରି ପରିବାରର ଗୁଜୁରାଣ ମେଣ୍ଟାଉଛନ୍ତି। ଏହା ସହ ତାଙ୍କ ପୁଅକୁ ନେଇ ବଣାଇ, ରାଉରକେଲା ଓ କଟକ ଡାକ୍ତରଖାନାରେ ମଧ୍ୟ ଦେଖାଇଛନ୍ତି। ହେଲେ କୌଣସିଠାରେ ତାଙ୍କୁ ସଫଳତା ମିଳିନାହିଁ। ବରଂ ପିଲାଟିର ଅବସ୍ଥା ଦିନକୁ ଦିନ ଖରାପ ହୋଇଚାଲିଛି। ତେଣୁ ଏଥିପ୍ରତି ପ୍ରଶାସନ ଦୃଷ୍ଟି ଦେଇ ସହାୟତାର ହାତ ବଢ଼ାଇବାକୁ ସ୍ଥାନୀୟ ଲୋକେ ଦାବି କରିଛନ୍ତି। କଳାହାଣ୍ଡି ଜିଲ୍ଲା କର୍ଲାମୁଣ୍ଡା ବ୍ଲକ ତେରେସିଂହା ହାଇସ୍କୁଲ ପଡ଼ିଆଠାରେ ବ୍ଲକ ସ୍ତରୀୟ କୁରାଳ ସମାଜର ମହାସମାବେଶ ଅନୁଷ୍ଠିତ ହୋଇଯାଇଛି। ସମାଜର ସଭାପତି ରୋହିତ କୁମାର ରଣାଙ୍କ ସଭାପତିତ୍ୱରେ ଅନୁଷ୍ଠିତ ବୈଠକରେ ଛତିଶଗଡ଼ ସରକାରଙ୍କ ମାଟିହାଣ୍ଡି ବୋର୍ଡ ଅଧ୍ୟକ୍ଷ ପ୍ରଜାପତି ଚନ୍ଦ୍ରଶେଖର ପାଣ୍ଡେ, ମହାସମୁଦ୍ର ଜିଲ୍ଲା ସମ୍ପାଦକ ସୁରେଶ କୁମାର ରଣା, ଜିଲ୍ଲା ସଭାପତି କେଦାରନାଥ ରଣା ପ୍ରମୁଖ ଯୋଗଦେଇ ସମାଜର ଇତିବୃତ୍ତ ଉପରେ ଆଲୋଚନା କରିଥିଲେ। ବର୍ତ୍ତମାନ ସମୟରେ କୁରାଳ ସମାଜକୁ ରାଜନୀତି ମଇଦାନରେ ଅବତୀର୍ଣ୍ଣ ହେବାକୁ ଆହ୍ୱାନ କରିଥିଲେ। ଏ ସମୟରେ ସମାଜର ଜିଲ୍ଲା ସଭାପତି କେଦାରନାଥ ରଣାଙ୍କୁ ନର୍ଲା ନିର୍ବାଚନ ମଣ୍ଡଳୀର ବିଧାୟକ ପ୍ରାର୍ଥୀ କରିବାକୁ କୁରାଳ ସମାଜର ସମସ୍ତ ସଦସ୍ୟ ପ୍ରସ୍ତାବ ଦେଇଥିଲେ। ବଲାଙ୍ଗୀର ଜିଲ୍ଲାର ତୁଷରା ଏନ୍ଏସି ଏବେ ନାନା ଅବ୍ୟବସ୍ଥା ଦେଇ ଗତି କରୁଥିବା ବେଳେ କେନ୍ଦ୍ର ସରକାରଙ୍କ ସ୍ୱଚ୍ଛ ମିଶନ ଫେଲ୍ ମାରିଥିବା ଅଭିଯୋଗ ହୋଇଛି। 11ଟି ୱାର୍ଡକୁ ନେଇ ଏହି ଏନ୍ଏସି ଗଠିତ ହୋଇଛି। ହେଲେ ସ୍ୱଚ୍ଛତାକୁ ନେଇ ଏନ୍ଏସି କର୍ତ୍ତୃପକ୍ଷ ଉଚିତ ପଦକ୍ଷେପ ନେଉନଥିବା ଅଭିଯୋଗ ହୋଇଛି। ଏନ୍ଏସିରେ ଟ୍ରାଫିକ୍ ସମସ୍ୟା ବଢ଼ି ଚାଲିଥିବା ବେଳେ ସହରର ମୁଖ୍ୟ ରାସ୍ତା ସହ ଛୋଟ ଛୋଟ ରାସ୍ତା ଅଳିଆ ଆବର୍ଜନାରେ ଭର୍ତ୍ତି ହୋଇ ରହିଛି। ଅନ୍ୟପକ୍ଷରେ ତୁଷରା ଏନ୍ଏସି ପକ୍ଷରୁ ପ୍ରାୟ 2 ବର୍ଷ ତଳେ ସମସ୍ତ ୱାର୍ଡ ପାଇଁ ଆବଶ୍ୟକୀୟ ସଂଖ୍ୟକ ଡଷ୍ଟବିନ୍ କିଣାଯାଇଥିଲା। ଆଉ ଏହି ଡଷ୍ଟବିନ୍ ଗୁଡ଼ିକ ଲାଗିବାର ଏକ ବର୍ଷ ନ ବିତିଣୁ ଭାଙ୍ଗି ନଷ୍ଟ ହୋଇଯାଇଥିବା ସ୍ଥାନୀୟ ଲୋକେ କହିଛନ୍ତି। ରାସ୍ତାଘାଟ ନର୍ଦ୍ଦମା ସଫା କରିବା ପାଇଁ ପ୍ରତିବର୍ଷ ଟେଣ୍ଡର ହେଉଥିଲେ ମଧ୍ୟ ବିଭିନ୍ନ ଆଳ ଦେଖାଇ ଟେଣ୍ଡର କାହାରିକୁ ନ ଦେଇ ଏନ୍ଏସି କର୍ତ୍ତୃପକ୍ଷ ନିଜ ଅକ୍ତିଆରରେ ରଖି ବିଭିନ୍ନ ଅନିୟମିତତା କରୁଥିବା ଅଭିଯୋଗ ହୋଇଛି। ଡଷ୍ଟବିନ୍ ଗୁଡ଼ିକ କିଣିବା ସମୟରେ ହୋଇଥିବା ଦୁର୍ନୀତିର ଭିଜିଲାନ୍ସ ତଦନ୍ତ କରାଯାଉ ବୋଲି ସ୍ଥାନୀୟ ଲୋକେ ଦାବି କରିଛନ୍ତି।
ଏଟା ଡ୍ରେନ୍ ପୁରା ମଇଳା ଝଗଡ଼ା ହେଉଛି, ରୋଡ଼ ଉପରେ ପାଏନ୍ ହଉଛି ଟୋଟାଲି, ଆଉ କହିଲେ ବି ଶୁଣବାର୍ ନାଇଁ କିଏ।
ଆଉ ଆବର୍ଜନା ଯେନ୍ ଡଷ୍ଟବିନ୍ ଦିଆହେଇଥିଲା, ସେଟା କାଁ ହେଇଛି?
ଡଷ୍ଟବିନ୍ ଆଜ୍ଞା ଟୋଟାଲି ତାର୍ମାନେ କହିଲେ ବି ନି ଶୁଣବାର୍। ଗୋଟେ ଦେଇଥିଲେ, ସେଟା ଭାଙ୍ଗିଗଲା। ତାପରେ କହି କହି, ବାରମ୍ବାର କହି କହି କିଏ ଟୋଟାଲି ଶୁଣବାର୍ ନାଇଁ କି ଦେବାର୍ ନାଇଁ।
ସେଥିର୍ଲାଗି ମଇଳା ମାନେ କେନ୍ତା କରୁଛ?
ମଇଳା କାଁ ବାଧ୍ୟ ରୋଡ଼ ଉପରେ ଫିକୁଛୁ ଆଜ୍ଞା।
ତାର ଉପରେ କେବେ ଏନ୍ଏସି କାହିଁ କହିଛ?
ହଁ, କୁହାହେଇଛି।
କାଁ କହୁଛନ୍?
ହଁ ହଁ କରୁଛନ୍, ଦେବାର୍ ନାଇଁ।
ଦେଶରେ ସ୍ୱଚ୍ଛ ଭାରତ ଚାଲିଥିବା ବେଳେ ତୁଷରା ସହରରେ କୁଡ଼ା କୁଡ଼ା ମଇଳା ଦେଖିବାକୁ ମିଳୁଛି ଏବଂ ସେଥିପାଇଁ ଏନ୍ଏସି ପକ୍ଷରୁ ବର୍ଷ ତଳେ ଡଷ୍ଟବିନ୍ ମାନେ କିଣାଯାଇଥିଲା, ତାହା ଅତି ନିମ୍ନମାନ ଯୋଗୁଁ ସବୁ ଭାଙ୍ଗି ଚୁରମାର ହେଇଗଲାଣି ଏବଂ ଲୋକଙ୍କ ମଇଳା ସେଇ ଆବର୍ଜନା ରୋଡ଼ରେ ପଡ଼ୁଛି। ଏବେ ଦେଖିବାକୁ ବାକି ରହିଲା କେବେ ପୁଣି ସ୍ୱଚ୍ଛ ଭାରତ ହେଇପାରିବ। ବଲାଙ୍ଗୀର ଜିଲ୍ଲା ଗୁଡ଼ଭେଲାରୁ ମନୋଜ ଜୈନ, ଲାଇଭ୍ ଓଡ଼ିଶା।
ଅନୁଗୁଳ ଜିଲ୍ଲା ପାଲଲହଡ଼ାଠାରେ ଜିଲ୍ଲା ଅବକାରୀ ଅଧ୍ୟକ୍ଷ ହରିଶଚନ୍ଦ୍ର ସେଠୀଙ୍କ ନିର୍ଦ୍ଦେଶରେ ଅବକାରୀ ଅଧିକାରୀ ଅରବିନ୍ଦ ପ୍ରସାଦ ରାଉତରାୟ ଓ ଥାନା କର୍ମଚାରୀମାନେ ଚଢ଼ାଉ କରିଛନ୍ତି। ମୁଚୁରୀ ଗାଡ଼ିଆ ଗ୍ରାମର ଚଢ଼ାଉ କରି ନେତ ନଦୀ କୂଳରେ ଚୋରାରେ ତିଆରି ହେଉଥିବା ଦେଶୀ ମଦକୁ ଜବତ କରିଛନ୍ତି। ଏହାସହ ଘନଶ୍ୟାମ ତମସାୟ ଓ ପତୁରିଆ ଜାମୁଦାଙ୍କୁ ପୋଲିସ ଗିରଫ କରିଛି। ସେମାନଙ୍କଠାରୁ ଦୁଇଟି ମଦଭାଟି, 80 କିଲୋଗ୍ରାମ ମହୁଲ ପୋଚ ଓ 35 ଲିଟର ଚୋରା ଦେଶୀ ମଦ ଜବତ କରିଛି ପୋଲିସ। ଖଡ଼ିଆଳ ବ୍ଲକ କଲ୍ୟାଣ ମଣ୍ଡପଠାରେ ଦଳିତ ଅଧିକାରୀ ମଞ୍ଚର ସଭାପତି କମଲ ଚରଣ ତାଣ୍ଡିଙ୍କ ଆହ୍ୱାନରେ ମୁଖ୍ୟ ଚିକିତ୍ସାଳୟର ବିଭିନ୍ନ ସମସ୍ୟା ଓ ବିଦ୍ୟୁତ ବିଭାଗର ମନମୁଖୀ କାର୍ଯ୍ୟକଳାପକୁ ନେଇ ଏକ ସାଧାରଣ ସଭା ଅନୁଷ୍ଠିତ ହୋଇଥିଲା। ଚିକିତ୍ସାଳୟର ବିଭିନ୍ନ ସମସ୍ୟା ଲାଗି ରହିଥିବାରୁ ଖଡ଼ିଆଳ ଏବଂ ଆଖପାଖ ଅଞ୍ଚଳର ପ୍ରାୟ 100ରୁ ଅଧିକ ଗ୍ରାମର ଲୋକ ଉପଯୁକ୍ତ ଚିକିତ୍ସା ପାଇପାରୁନଥିବା ଅଭିଯୋଗ କରିଛନ୍ତି। ସେହିଭଳି ଅଘୋଷିତ ବିଦ୍ୟୁତ କାଟ ଯୋଗୁଁ ମଧ୍ୟ ସ୍ଥାନୀୟ ଲୋକେ ସମସ୍ୟାର ସମ୍ମୁଖୀନ ହେଉଛନ୍ତି।
ତେଣୁ ଆସନ୍ତା 15 ତାରିଖରେ ଖଡ଼ିଆଳ ମୁଖ୍ୟ ଚିକିତ୍ସାଳୟ ଓ ବିଦ୍ୟୁତ୍ ବିଭାଗ କାର୍ଯ୍ୟାଳୟ ଘେରାଉ କରାଯିବ ବୋଲି ମଞ୍ଚର ସଭାପତି ସୂଚନା ଦେଇଛନ୍ତି। ନବରଙ୍ଗପୁର ଜିଲ୍ଲା ନନ୍ଦାହାଣ୍ଡି ବ୍ଲକର ଚାଷୀମାନେ ସହକାରୀ ଉଦ୍ୟାନ ବିଭାଗର ଅଧିକାରୀ ପୂର୍ଣ୍ଣର୍ଜୟ ପାଣିଗ୍ରାହୀ କାର୍ଯ୍ୟରେ ଅବହେଳିତ କରୁଥିବା ଅଭିଯୋଗ କରିଛନ୍ତି। ଏନେଇ ଏକ ଅଭିଯୋଗ ପତ୍ର ସ୍ଥାନୀୟ ଜିଲ୍ଲା ଉଦ୍ୟାନ ବିଭାଗର ଉପନିର୍ଦ୍ଦେଶକଙ୍କୁ ହସ୍ତଗତ କରିଥିଲେ। ଉପନିର୍ଦ୍ଦେଶକ ମୋନାଲିସା ମନ୍ତ୍ରୀ ଚାଷୀମାନଙ୍କର ଅଭିଯୋଗ ପତ୍ର ଗ୍ରହଣ କରିବା ସହ ଉପନିର୍ଦ୍ଦେଶକ ଫେରିବା ପରେ ଅଭିଯୋଗ ପତ୍ର ବିଷୟରେ ଅବଗତ କରାଇ ତୁରନ୍ତ ପ୍ରତିକ୍ରିୟା ବିଷୟରେ ଅବଗତ କରାଇବେ ବୋଲି ପ୍ରତିଶ୍ରୁତି ଦେଇଥିଲେ। ଏହି ଅଭିଯୋଗ ବିରୋଧରେ ତୁରନ୍ତ ପଦକ୍ଷେପ ନିଆନଗଲେ ଆଗାମୀ ଦିନରେ ବ୍ଲକ ତରଫରୁ ଗଣଧାରଣା ସହ ଅନଶନ କରାଯିବ ବୋଲି ଚାଷୀମାନେ ଚେତାବନୀ ଦେଇଛନ୍ତି।
ମାର ମାର ଭଣ୍ଡାରିକି ମାର, ଘୋଡ଼ା ଖାଇଲାନି ଘାସ, ପୁରାଣ ପଣ୍ଡାକୁ ଲାଛ। କିଏ ଭୁଲ କଲା, ଆମେ ଚାଷୀ କାହିଁକି କ୍ଷତି ସହିବୁ? ମୁଣ୍ଡର ଝାଳ ତୁଣ୍ଡରେ ଦେଇକିରି ଚାଷୀ ଯେଉଁ ହଇରାଣ ହେଉଛୁ, ସରକାର ନାଁକୁ ମାତ୍ର, କେନ୍ଦ୍ର ସରକାର ହେଉ କି ରାଜ୍ୟ ସରକାର ଯେଉଁ ଯୋଜନା କରୁଛନ୍ତି, ଚାଷୀ ପାଖେ ସେଇ ଯୋଜନା ପହଞ୍ଚୁନାହିଁ। ଯଦି ଆର ବିହିତ କାର୍ଯ୍ୟାନୁଷ୍ଠାନ କରିକିରି ଯିଏ ଭୁଲ କରିଛି ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ କରା ନଯାଏ, ଆଗାମୀ ଦିନରେ ବାଧ୍ୟ ହୋଇ ରାଜରାସ୍ତାକୁ ଓହ୍ଲିବୁ ଓ ଜିଲ୍ଲାପାଳଙ୍କ ଅଫିସ ଘେରାଉ କରିବୁ, ଅଚଳ କରିବୁ।
ବରଗଡ଼ ଜିଲ୍ଲା ବରପାଲି ବିଜ୍ଞାପିତ ଅଞ୍ଚଳ ପରିଷଦ ପକ୍ଷରୁ ଭୂମିହୀନଙ୍କୁ ଜମିପଟ୍ଟା ପ୍ରଦାନ ପାଇଁ ଡ୍ରୋନ୍ ଦ୍ୱାରା ସର୍ଭେ କରାଯାଇଛି। କପିଳେଶ୍ୱର ନଗରଠାରେ ପ୍ରଥମ ଜମି ଚିହ୍ନଟ କରାଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ବିଜେପୁର ବିଧାୟିକା ରୀତା ସାହୁ ଯୋଗଦେଇ କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ।
ସାରା ବିଶ୍ୱରେ ଏଇଟା ପ୍ରଥମ ଯେଉଁଗୁଡ଼ାକ ଇଏ ଯୋଜନା କରାହେଇଛି, ଆମ ଏ ନବୀନ ସରକାର କରିଛନ୍ତି। ଇଏ ଆମ ହାଉସିଂ ଅର୍ବାନ ଡିପାର୍ଟମେଣ୍ଟ ତରଫରୁ ଏଇଟା କରାହେଉଛି। ଏଇଟା ଏ ବସ୍ତି ବାସିନ୍ଦାମାନଙ୍କୁ ଆମେ ଜାଗା ମାଗଣାରେ ପଟ୍ଟା ଦିଆଯିବ। ଇଏ ଯେଉଁ ସର୍ଭେ କରାହେଉଛି, ସାରା ଓଡ଼ିଶାରେ କରାହେଇଛି। ବରଗଡ଼ ଜିଲ୍ଲାରେ ପ୍ରଥମେ ବରପାଲିଟା ଆରମ୍ଭ କରାଯାଉଛି ଡ୍ରୋନ୍ ସର୍ଭେ।
ଦେଖୁନ୍, ଏଇଟା ଗୋଟେ ଆପଣମାନେ ବି ଜାଣିଥିବେ ଯେ ସାରା ବିଶ୍ୱରେ ଏଇଟା ହେଉଛି ଓଡ଼ିଶାରେ ପ୍ରଥମ ଥର ଏବଂ ବରଗଡ଼ ଜିଲ୍ଲାରେ ଏଇଟା ଆଜି ପ୍ରଥମ ଥର କରି ହେଲା, ଡ୍ରୋନ୍ କ୍ୟାମେରା ବୁଲିଲା ବରପାଲିରେ।
ବରପାଲିରେ।
ସେଥିର୍ଲାଗି ଆଜି ଦିନଟା ଆମର ଲାଗି ବହୁତ ମେମୋରେବଲ୍ ହେ ସମସ୍ତଙ୍କର ଲାଗି। ସବୁ ଯେତେ ବସ୍ତି ବାସିନ୍ଦା ଅଛନ୍, ଯେଉଁ ଗରିବ ଲୋକମାନେ ଅଛନ୍, ଯାହାର ସରକାରୀ ଯୋଜନାଟା ପାଇପାରିବେ, ସମସ୍ତଙ୍କୁ ଜାଗା ଟିକେ ମିଳିପାରିବ। ଆଉ ପରବର୍ତ୍ତୀ ସମୟରେ ଆମେ ଚେଷ୍ଟା କରିବୁ ଆବାସ ଯୋଜନା ମଧ୍ୟ ସେଇ ଜାଗାରେ ଦେବୁ।